ହୀରାକୁଦ ଖୋଲିଦେଲା 10ଟା ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। ତଳିଆ ଅଞ୍ଚଳରେ ଧସେଇ ପଶିଲାଣି ବନ୍ୟା ପାଣି। ଫୁଲିଲାଣି ତଳିଆ ଅଞ୍ଚଳରେ ଥିବା ନଈ ନାଳ। କଟକବାସୀଙ୍କୁ କରାଗଲା ସତର୍କ। ବୁଡ଼ିବାକୁ ବସିଲାଣି କି ମହାନଦୀ କୂଳ? ହୀରାକୁଦ ଜଳ ଭଣ୍ଡାରରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ଜଳସ୍ତର। ଉପର ମୁଣ୍ଡରୁ ମାଡ଼ି ଆସୁଛି ବିପୁଳ ପରିମାଣର ବନ୍ୟା ଜଳ। ହୀରାକୁଦ 10ଟି ଗେଟ୍ ଖୋଲିଦେଲା ପରେ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ହଁ ଆଜ୍ଞା, ହୀରାକୁଦରୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। କ୍ରମାଗତ ଭାବେ ବଢ଼ି ଚାଲିଛି ହୀରାକୁଦ ଜଳ ଭଣ୍ଡାର ଜଳସ୍ତର। ବର୍ତ୍ତମାନ ଜଳ ଭଣ୍ଡାର ଜଳସ୍ତର 613.39 ଫୁଟରେ ପହଞ୍ଚିଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 2,10,204 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଚାପକୁ ନିୟନ୍ତ୍ରଣ ରଖିବା ପାଇଁ ବର୍ତ୍ତମାନ 10ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି। ତେବେ ବର୍ତ୍ତମାନ ଜଳ ଭଣ୍ଡାରରୁ 1,86,133 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବାରୁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ ଏବେ ଫୁଲିବାରେ ଲାଗିଛି। ହୀରାକୁଦରୁ ଲଗାତାର ପାଣି ଛଡ଼ାଯାଉଥିବା ବେଳେ ତଳିଆ ଅଞ୍ଚଳରେ ଧସେଇ ପଶିଲାଣି ବନ୍ୟା ପାଣି। ଫୁଲିଲାଣି ତଳିଆ ଅଞ୍ଚଳରେ ଥିବା ସମସ୍ତ ନଈ ନାଳ। ବିଶେଷ କରି ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ କଟକବାସୀଙ୍କ ମନରେ ଛନକା ପଶିଛି। ଏହାକୁ ଦୃଷ୍ଟିରେ ରଖି କଟକ ସମେତ ତଳିଆ ଅଞ୍ଚଳର ସମସ୍ତ ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକବାସୀଙ୍କୁ ନଦୀ କୂଳକୁ ନଯିବା ପାଇଁ ଏବଂ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି। ଖବର ମୁତାବିକ, ଗତ 9 ତାରିଖରେ ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ 10ଟି ଗେଟ୍ ଖୋଲାଯାଇଥିଲା। ପରେ 14 ତାରିଖରେ ସବୁ ଗେଟ୍ ବନ୍ଦ ହୋଇଥିଲା। କିନ୍ତୁ ପୁଣି 19 ତାରିଖରେ ଚାରୋଟି ଏବଂ ମଙ୍ଗଳବାର ଆଉ ଚାରୋଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ମୋଟ 10ଟି ସୁଇଚ୍ ଗେଟ୍ ଦେଇ ମହାନଦୀକୁ ଅତିରିକ୍ତ ବନ୍ୟା ଜଳ ମାଡ଼ି ଚାଲିଛି। ସେପଟେ ଏନେଇ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ ହୀରାକୁଦରୁ 10ଟି ଗେଟ୍ ଦ୍ୱାରା ପାଣି ଛଡ଼ାଯାଇଥିବା ବେଳେ କେବଳ ମହାନଦୀ ନୁହେଁ, କାଠଯୋଡ଼ି ଏବଂ ଶାଖା ନଦୀ ଏବଂ ଖାଲୁଆ ତଳିଆ ଗାଁ କିମ୍ବା କଚ୍ଚା ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଧିକ ଅଛି। ସମ୍ବଲପୁର, ସୋନପୁର, ବୌଦ୍ଧ, ଆଠଗଡ଼ ହୀରାକୁଦ ନିକଟରେ ଥିବାରୁ ନଦୀ କୂଳିଆ ତଳିଆ ଗାଁଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।